ହାଇ ଫ୍ରେଣ୍ଡସ୍, ମୁଁ ସୋନୁ, ଟେକ୍ନିକାଲ ୱାର୍ଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଶିଖେଇମି ପାନ୍ କାର୍ଡ଼ କେମିତି ଆବେଦନ କରିବେ, ଫେର୍ ଘରେ ବସିକି କେମିତି ଆବେଦନ କରିବେ। ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେଉଁଥିରେ ହେଉ ଗୋଟେ ଆବେଦନ କରିବା ପୁରା ଇଜି। ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣାଇ ଦେଉଛି। ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର, ନହେଲେ ଟୋଟାଲି ଘରେ ବସି ଟୋଟାଲି ପାନ୍ କାର୍ଡ଼ ଆପ୍ଲାଏ କରିପାରିବେନି। ଜନସେବା ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡିସପ୍ଲେ ଉପରକୁ ପଳେଇ ଆସିଲି, କମ୍ପ୍ୟୁଟର ଡିସପ୍ଲେ ଉପରକୁ। ଏବେ ବର୍ତ୍ତମାନ ଚାଲନ୍ତୁ କ୍ରୋମ୍କୁ ଅନ୍ କରିବା। ବର୍ତ୍ତମାନ ମୁଁ କ୍ରୋମ୍କୁ ଅନ୍ କରୁଛି। ଅନ୍ କରିଦେଲି। ଏଠି ସର୍ଚ୍ଚ କରିବା, UT PAN search କରିବା। ଗୁଗଲକୁ ଓପନ୍ କରିକି UT PAN, UIT PAN search କରିବା। ବର୍ତ୍ତମାନ ଟିକେ ନେଟ୍ ସ୍ଲୋ ହେଉଛି। ବର୍ତ୍ତମାନ ଖୋଲିଗଲା। ଫାଷ୍ଟ ଅପସନ୍କୁ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇଛି। ଟିକେ ନେଟ୍ ସ୍ଲୋ ହେଉଛି, ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ଏବେ ବର୍ତ୍ତମାନ ପାନ୍ କାର୍ଡ଼ ସର୍ଭିସକୁ ଯାଇକି ଆପ୍ଲାଏ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଲୋଡ଼ିଂ ନେଉଛି। ଆସିଗଲା, ଦେଖନ୍ତୁ, ପାନ୍ କାର୍ଡ଼ ସର୍ଭିସ୍ ପୋର୍ଟାଲ୍। ଏଇଠି ବର୍ତ୍ତମାନ ତଳକୁ ଯିବେ, ଦେଖାଇଥିବ PAN card for India citizen। ତାପରେ ଆପ୍ଲାଏ କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫେର୍ ସ୍କ୍ରଲ୍ ଡାଉନ୍ କରିବେ, apply for new PAN card ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ନେଟ୍ ସ୍ଲୋ ହେଉଛି, ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ବର୍ତ୍ତମାନ ଖୋଲିଗଲା। ଏଇଠି ଆପଣଙ୍କ ଫିଜିକାଲ୍ ମୋଡ଼୍ ଥିବ, ଆପଣ ଡିଜିଟାଲ୍ ମୋଡ଼୍ କରିଦେବେ। ମୁଁ ବର୍ତ୍ତମାନ ଡିଜିଟାଲ୍ ମୋଡ଼୍ କରିଦେଉଛି। କରିଦେଲି। ତାପରେ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଲେଖା ହେଇଛି ଇ ସାଇନ୍ ମୋଡ଼୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଫେର୍ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା both physical PAN card e PAN ଉପରେ କ୍ଲିକ୍ କରି ସବମିଟ୍ କରିଦେବେ। ତାପରେ ୱେଟ୍ କରିବେ, ଫେର ନେକ୍ସଟ ପେଜ୍କୁ ଆସିବ। ଏଇଠି ଆପଣଙ୍କର ଫର୍ମ ପଳେଇ ଆସିବ। ଏଇଠି ସବୁ ଫିଲ୍ଅପ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ରେଫରେନ୍ସ ନମ୍ବର ଆସିଲା। ଏଇଟା ଫଟୋ ଉଠେଇକି ରଖିଦିଅନ୍ତୁ। ଓକେ ମାରିଦେଉଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଆସିଯିବ ଆପଣ ନେମ୍ ସିଲେକ୍ଟ, ଟାଇଟଲ୍ ସିଲେକ୍ଟ କରିବେ। ଆପଣ ଯାହା ବି ଟାଇଟଲ୍ ଥିବ ଆପଣଙ୍କର, ସେୟା ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଉଛି। ଏଇଟା ଆପଣଙ୍କର ଫାଷ୍ଟ ନେମ୍ ଲେଖିଦେବେ, ଯାହା ଥିବ ନାଁ ଆପଣଙ୍କର। ମୁଁ ବର୍ତ୍ତମାନ ଲେଖିଦେଉଛି, ଦେଖନ୍ତୁ। ବର୍ତ୍ତମାନ ମୋ ନାଁ ଲେଖା ସରିଗଲା। ତାପରେ ଦେଖନ୍ତୁ, ଲାଷ୍ଟ ନେମ୍ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଟିକେ ଚେକ୍ କରିଦେବେ, ଆପଣଙ୍କ ନାଁ ଠିକ୍ ଠାକ୍ ରହିଲା ନାହିଁ, ନହେଲେ ଫେର ପ୍ରୋବ୍ଲେମ୍ରେ ଫେର ଫସିଯିବେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ଭଲସେ ଚେକ୍ କରିଦେବେ ଫ୍ରେଣ୍ଡସ୍। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତାପରେ ଲେଖା ହେଇଛି have you no, no ମାରିଦେବେ ତାକୁ। ମାରିସାରିଲା ପରେ ଫିମେଲ୍ ଜେଣ୍ଡର ସବୁ ଆସିଯିବ। ତାପରେ ତଳକୁ ଯିବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯାହା ଥିବ ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ମୁଁ ବର୍ତ୍ତମାନ ଦେଇଦେଉଛି, ଦେଖିପାରୁଥିବେ। ଦେଇସାରିଲା ପରେ ଫେରେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକି ଲେଖନ୍ତୁ, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଲେଖା ହେଇଛି। ଫ୍ରେଣ୍ଡ, ସେକେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ବର୍ତ୍ତମାନ ଆପଣ ଷ୍ଟେଟ୍ ସିଲେକ୍ଟ କରିଦେବେ, ଆପଣ କେଉଁ ଷ୍ଟେଟ୍ରେ ରହୁଛନ୍ତି। ସିଲେକ୍ଟ କରିସାରିଲା ପରେ ଫେର ସ୍କ୍ରଲ୍ ଡାଉନ୍ କରିବେ। ବର୍ତ୍ତମାନ ମୁଁ ସ୍କ୍ରଲ୍ ଡାଉନ୍ କରୁଛି। ଫେର ଆସିଯିବ ଆଧାର ନମ୍ବର। ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିଦେବେ ଏଇଠି। ମୁଁ ବର୍ତ୍ତମାନ କରିଦେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆଧାର ନମ୍ବରଟି ହେଇଗଲା। ଆଉ ଥରେ ଆପଣ ରି ଏଣ୍ଟର କରିଦେବେ ଆଧାର ନମ୍ବରଟି। ଦେଖନ୍ତୁ, ମୁଁ କରିଦେଉଛି। ଓକେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ନାଁ ଲେଖିଦେବେ। ମୁଁ ବର୍ତ୍ତମାନ ଲେଖିଦେଉଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ ଓପନ୍ ହେବ। ଓପନ୍ ହେଇଗଲା। ଏଇଟା ଆପଣଙ୍କର ଦେଇଛି ଆଇଡେଣ୍ଟିଫାଏଡ଼୍ ପ୍ରୁଫ୍ ଆପଣ ଦେବେ, ସବୁ ଆଧାର କାର୍ଡ଼ ଦେବେ। ମୁଁ ବର୍ତ୍ତମାନ ଦେଇଦେଉଛି, ସବୁ ଆଧାର କାର୍ଡ଼ ଦେବେ। ଦେଇସାରିକି ଫେର ନେକ୍ସଟ ମାରିବେ।
ନେକ୍ସଟ ମାରି ସାରିଲା ପରେ ଫେର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେବେ। ଏଇଠି ଆପଣ ଫୋନ୍ ନମ୍ବର ଦେଇଦେବେ। ଉପରେ ଲେଖାଯାଉଛି ଟେଲିଫୋନ୍ ISD code, ଏଇଠି ଆପଣ ଇଣ୍ଡିଆ ସିଲେକ୍ଟ କରିଦେବେ। ମୁଁ ବର୍ତ୍ତମାନ ଫୋନ୍ ନମ୍ବରଟା ଆଗେ ଦେଇଦେଉଛି। ବର୍ତ୍ତମାନ ମୁଁ ଦେଇଦେଲି ଫୋନ୍ ନମ୍ବର। ତାପରେ ଇମେଲ୍ ID ବି ଦେଇଦେବେ ଆପଣ। ମୁଁ ବର୍ତ୍ତମାନ ଦେଇଦେଉଛି ଇମେଲ୍ ID। ଦେଖନ୍ତୁ, ହେଇଗଲା ଇମେଲ୍ ID। ଏବେ ଚାଲନ୍ତୁ ସ୍କ୍ରଲ୍ ଡାଉନ୍ କରିବା ତଳକୁ। ତଳକୁ କରିସାରିଲା ପରେ ଏଇଟା ଆପଣଙ୍କର ଆସିଯିବ। ଆପଣ ବାପା ନାଁ ରଖିବେ କି ବୋଉ ନାଁ ରଖିବେ ପାନ୍ କାର୍ଡ଼ରେ? ମୁଁ ବର୍ତ୍ତମାନ ଏଠି ନୋ ଟିପିଦେମି, କାହିଁକିନା ମା ନାଁ ରଖିବିନି, ବୋଉ ନାଁ ରଖିବିନି, ସରି। ଏଠି ଫାଦର ନେମ୍ ରଖିମି। ଏଠି ନୋ ଟିପା ହେବ, ନୋ ଉପରେ କ୍ଲିକ୍ କରିଦେବେ। ମୁଁ ବର୍ତ୍ତମାନ କରିଦେଉଛି ନୋ ଉପରେ କ୍ଲିକ୍। ଏଠି ଲେଖିଦେବେ ଆପଣ ଫାଦର ନେମ୍, ଲାଷ୍ଟ ନେମ୍ ଲେଖିଦେବେ ଏଠି। ମୁଁ ବର୍ତ୍ତମାନ କରିଦେଲି। ଏଠି ଫାର୍ଷ୍ଟ ନେମ୍ ଲେଖିଦେବେ ଫେରେ। ବର୍ତ୍ତମାନ ଲେଖା ଚାଲିଛି ଫାଦର ନେମ୍, ସରିଗଲା। ଏବେ ବର୍ତ୍ତମାନ ଫେର ସ୍କ୍ରଲ୍ ଡାଉନ୍ କରିବେ ତଳକୁ। କରିସାରିଲା ପରେ ଫେର ନେକ୍ସଟ ପେଜ୍କୁ ଯିବେ ଆପଣ। ଫ୍ରେଣ୍ଡସ୍, ଏଇଠି ହେଉଛି ମେନ୍ କଥା ଆସିଗଲା ତୁମର ଆଡ୍ରେସ୍ ଡିଟେଲ୍ସ। ଏଇଟା ଆପଣ ଆଡ୍ରେସ୍ ଦେବେ, କେଉଁ ଜାଗାକୁ ଆସିବ ଆପଣଙ୍କ ପାନ୍ କାର୍ଡ଼। ଏଠି ବର୍ତ୍ତମାନ ମୁଁ ଆଡ୍ରେସ୍ ଦେଇଦେଉଛି, ଦେଖିପାରୁଥିବେ। ଆପଣଙ୍କ ଆଡ୍ରେସ୍ ଯାହା ହେଇଥିବ ଆପଣ ଦେଇଦେବେ ସବୁ। ମୁଁ ବର୍ତ୍ତମାନ ଦେଇଦେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି mail details. Other details, area code କେଉଁଠି ପାଇବେ? ଦେଖନ୍ତୁ, ଗେଟ୍ AO details ପଳେଇ ଯାଇଛି। ତାପରେ କ୍ଲିକ୍ କରିବେ, ଆପଣଙ୍କର ଏରିଆ କୋଡ଼୍ ସବୁ ପଳେଇ ଆସିବ। ଓକେ ମାରିଦେବେ। ଦେଖିପାରୁଥିବେ, ସବୁ ପଳେଇ ଆସିଲା। ଏବେ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିବେ ତଳକୁ। କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ କାପାସିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ହିମସେଲ୍ଫ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଟା ଆପଣଙ୍କ ନାଁ ପଳେଇ ଆସିବ। ଏଇଠି ଆପଣଙ୍କର ଭେରିଫିକେସନ୍ ପ୍ଲେସ୍ ଦେଇଦେବେ। ବର୍ତ୍ତମାନ ମୁଁ ଦେଇଦେଉଛି, ଦେଖିପାରୁଥିବେ।
ଏଇଠି ମାରିବେ ନେକ୍ସଟ ଷ୍ଟେପ୍। ତାପରେ ଫେର ନ୍ୟୁ ପେଜ୍ ଆସିବ ଅଲଗା ଗୋଟେ। ମୁଁ ବର୍ତ୍ତମାନ ମାରିଦେଲି। ଏଇଠି ମେନ୍ ପଏଣ୍ଟ ଆସିଲା, ଡକୁମେଣ୍ଟ ଅପଲୋଡ଼ କରିବେ ଆପଣ। ଆଧାର କାର୍ଡ଼ ଅପଲୋଡ଼ କରିବେ, ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଯାଇକି ସବମିଟ୍ ମାରିଦେବେ। ମାରିସାରିଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବର ଆସିଯିବ, ଆଧାର ନମ୍ବର ଦେଇଦେବେ। ମୁଁ ବର୍ତ୍ତମାନ ଦେଇଦେଉଛି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ମୁଁ ବର୍ତ୍ତମାନ କ୍ଲିକ୍ କରିବି ଏବେ। ଦେଖନ୍ତୁ, ବର୍ତ୍ତମାନ ତୁମ ମୋବାଇଲରେ ଗୋଟେ OTP ଯିବ, ସେ OTPଟାକୁ ଏଇଠି ଏଣ୍ଟର କରିଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣ ପେମେଣ୍ଟ ଅପସନ୍ ଆସିଯିବ। 106 ଟଙ୍କା 90 ପଇସା ପେମେଣ୍ଟ ମାଗିବ, ଆପଣ ଦେଇଦେବେ ପେମେଣ୍ଟ। ମୁଁ ବର୍ତ୍ତମାନ ପେମେଣ୍ଟ ଇଏ ଦେଖାଉନି। ବର୍ତ୍ତମାନ ହେଇଗଲା ମୋର ପେମେଣ୍ଟ, ଦେଖିପାରୁଥିବେ। ଏବେ ପଳେଇ ଆସିଲା ଫର୍ମ, ଯେତିକି ଫିଲ୍ଅପ୍ କରିଥିଲି ସବୁ ପଳେଇ ଆସିଲା, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ପାନ୍ କାର୍ଡ଼ 8 ଦିନ ଭିତରେ ଆପଣଙ୍କ ପୋଷ୍ଟାଲରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିଥିବ ସମ୍ପୂର୍ଣ୍ଣ ଭାବେ। ତାହେଲେ ଭିଡ଼ିଓଟିକି ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।